ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ପ୍ରତିଦିନ ପରି ଆଜି ବି ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଆଜି ହେଉଛି 27 ତାରିଖ ସେପ୍ଟେମ୍ବର ମାସ 2022 ମସିହା, ମଙ୍ଗଳବାର ଅଛି। ଆଶ୍ୱିନ ମାସର ଶୁକ୍ଳ ପକ୍ଷ ରହିଛି। ଚନ୍ଦ୍ରମା ଅଛନ୍ତି କନ୍ୟା ରାଶିରେ, ସନ୍ଧ୍ୟା 6ଟା 27 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ତୁଳା ରାଶିକୁ। ତିଥି ହେଉଛି ଦ୍ୱିତୀୟା। ଆଜି ନବରାତ୍ର ଏବଂ ତା ସହିତ ଶୁକ୍ଳପକ୍ଷର ଦ୍ୱିତୀୟ ତିଥି ମଧ୍ୟ ରହିଛି। ଆପଣ ଏଇ ଯେଉଁ ନବରାତ୍ର କରୁଛନ୍ତି, ଏଇ ଦ୍ୱିତୀୟ ଠାରୁ ଆପଣ ଆଜିଠାରୁ ଆରମ୍ଭ କରିବେ, ଦ୍ୱିତୀୟ ଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ, କୁମାର ପୂର୍ଣ୍ଣିମା ଯେଉଁ ଆସୁଛି ଆଜିକି ଯେଉଁ 14-15 ଦିନ ରହିଲା, ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଚନ୍ଦ୍ରମାଙ୍କୁ ପୂଜା କରିବେ। କାରଣ ନବରାତ୍ର ଚାଲିଛି ଏବଂ ସେଥିରେ ଏଇ ଯେଉଁ ଶୁକ୍ଳପକ୍ଷ ରହିଲା, ଏଇ ଶୁକ୍ଳପକ୍ଷରେ ଇଏ ବହୁତ ଅତି ଶୁଭ, ଅତି ପବିତ୍ର, ମାଙ୍କର ଆବିର୍ଭାବ ଏବଂ ମାଙ୍କୁ ପୂଜା ଆରାଧନା କରାଯାଉଛି। ଆପଣଙ୍କର କୌଣସି ମନସ୍କାମନା କିଛି ବାଧା କଷ୍ଟ ରହିଛି ଚନ୍ଦ୍ରରେ, ଯେଉଁମାନେ ଚନ୍ଦ୍ର ପୀଡ଼ା ପାଉଛନ୍ତି, ନିଚସ୍ଥ ଚନ୍ଦ୍ରଙ୍କର ଦଶା ଅନ୍ତର୍ଦଶା ଚାଲିଛି, ଚନ୍ଦ୍ର ବହୁତ ସଫ୍ଟ ପାପଗ୍ରହଙ୍କ ପୀଡ଼ିତ ଅବସ୍ଥାରେ ଅଛି, ଆପଣଙ୍କର କୌଣସି ମନସ୍କାମନାକୁ ଆପଣ ପୂରଣ କରିବା ପାଇଁ ଆଜିଠାରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଚନ୍ଦ୍ରମାଙ୍କୁ ପୂଜା କରନ୍ତୁ। କେମିତି? ବହୁତ ଥର କହିଛି, ତଥାପି ଆଜି ବି କହୁଛି। କର୍ପୂରର ଆଳତି କରିବେ। ଓಂ ଚଂ ଚନ୍ଦ୍ରାୟ ନମଃ, ଓಂ ଚଂ ଚନ୍ଦ୍ରାୟ ନମଃ, ଏହି ମନ୍ତ୍ରକୁ ଆପଣ ଜପ କରିବେ। କର୍ପୂର ଆଳତି କରିବେ, କଞ୍ଚା କ୍ଷୀର ଅରୁଆ ଚାଉଳର ଅର୍ପଣ କରିବେ, ଧଳା ପୁଷ୍ପଟିଏ ଦେବେ। ଏମିତି ଦ୍ୱିତୀୟ ଠାରୁ ପୂଜା କରି କରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଆପଣ ଚାନ୍ଦକୁ ପୂଜା କରନ୍ତୁ। ଦେଖିବେ ଆପଣଙ୍କର ଏଇ ଯେଉଁ ଶୁକ୍ଳ ପକ୍ଷ ରହିଲା, ଏଇ 15 ଦିନରେ ଯେଉଁ ଚନ୍ଦ୍ରମାଙ୍କ ପୂଜା କରିବେ, ଏଥିରେ ବହୁତ ବହୁତ ଶୁଭଫଳ ଆପଣଙ୍କୁ ପ୍ରାପ୍ତି ହେବ। ହସ୍ତା ନକ୍ଷତ୍ରରେ ଚନ୍ଦ୍ରମା ସକାଳ 6ଟା 17 ପର୍ଯ୍ୟନ୍ତ ଅଛନ୍ତି, ତାପରେ ଆସିବେ ଚିତ୍ରା ନକ୍ଷତ୍ରକୁ। 2ଟା 36ରୁ 4ଟା 5 ପର୍ଯ୍ୟନ୍ତ ଆଜି ରାହୁକାଳର ସମୟ ଅଛି। ଏ ସମୟରେ ଆପଣ କୌଣସି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 5ଟା 40ରୁ 6ଟା 27 ପର୍ଯ୍ୟନ୍ତ ଅତି ଶୁଭ ସମୟ ଅଛି। ଏ ସମୟରେ ଆପଣଙ୍କର ମାଙ୍କର ପୂଜା କିମ୍ବା କୌଣସି ଶୁଭ କାର୍ଯ୍ୟ କରିବା, କିଛି ଗୋଟେ ଶୁଭ କାର୍ଯ୍ୟ ଏ ସମୟରେ ଆପଣ ଆରମ୍ଭ କରିପାରିବେ। ଆଜି ବାଇଗଣ ଖାଦ୍ୟରେ ନ ନିଅ, ଯଦି ନ ନେବେ, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଠିକ୍ ରହିବ। ମକର ରାଶିର ଆଜି ଘାତବାର ଅଛି। ବୃଷ ରାଶିର ଆଜି ଘାତଚନ୍ଦ୍ର ଅଛି। ଚନ୍ଦ୍ରଶୁଦ୍ଧି ଯଦି ଦେଖିବା ତେବେ ମେଷ ରାଶି, କର୍କଟ ରାଶି, କନ୍ୟା ରାଶି, ବିଛା ରାଶି, ଧନୁ ରାଶି ଏବଂ ମୀନ ରାଶି ବ୍ୟକ୍ତିମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ପରିଶ୍ରମ ବହୁତ ଧାଁଧୌଡ଼ କରିବେ, କାର୍ଯ୍ୟରେ ଏପଟ ସେପଟ ହେବେ, ଫୁର୍ସତ ମିଳିବନି ନିଜ କଥା ଭାବିବା ପାଇଁ। ବହୁତ ପରିଶ୍ରମ, ବହୁତ କାର୍ଯ୍ୟ, ଅନେକ ଦାୟିତ୍ୱ ଆପଣଙ୍କୁ ଦିଆଯିବ, କିନ୍ତୁ ପ୍ରତ୍ୟେକ କାର୍ଯ୍ୟ ଭିତରେ ଆପଣ କୋଉଠି ନା କୋଉଠି ନିଜକୁ ଅସୁରକ୍ଷିତ ମନେ କରିବେ। କିଛି ଡିଷ୍ଟର୍ବ ମାଇଣ୍ଡ ରହିବ ଆପଣଙ୍କର। କାର୍ଯ୍ୟକୁ ଠିକ୍ ଭାବରେ ତ କରିବେ, କିନ୍ତୁ କୋଉଠି ନା କୋଉଠି ଗୋଟେ ଡାଉଟ୍ ଗୋଟେ ଆସିଯିବ, ମନରେ ଚିଡ଼ଚିଡ଼ା ଭାବ ଆସିବ। ସ୍ୱାସ୍ଥ୍ୟ ସମସ୍ୟା ବେଶୀ ଦେଖାଦେବ। ବହୁତ ଅଧିକ ପରିଶ୍ରମକୁ ନେଇ ଆପଣଙ୍କର ସ୍ୱାସ୍ଥ୍ୟ ବିଗିଡ଼ିବାର ସମ୍ଭାବନା ରହିଛି। ଶତ୍ରୁକୁ କମଜୋର ଭାବିବେ ନାହିଁ କି ସାମ୍ନାକୁ ଯିବା ଦରକାର ନାହିଁ। ଶତ୍ରୁ ତାର ଯେତେ ଯାହା କରିବା କଥା କରୁ, କିନ୍ତୁ ଶତ୍ରୁ ସହିତ ଯାଇ ଲଢ଼େଇ କରନ୍ତୁ ନାହିଁ। ନୀରବ ହେଉଛି ସବୁଠୁ ବଡ଼ ଦଣ୍ଡ। ଆଜି ଯେତେ ନୀରବ ରହିବେ ସେତେ ଆପଣଙ୍କ ପାଇଁ ଭଲ ରହିବ। ମାଙ୍କର ସ୍ୱାସ୍ଥ୍ୟକୁ ନେଇ ଆପଣ ଚିନ୍ତାରେ ରହିବେ। ବହୁତ ସ୍ପିଡରେ ଗାଡ଼ି ଚଲାନ୍ତୁ ନାହିଁ ବା କାହା ବାହାନାରେ ଆଜି ଯାତ୍ରା କରନ୍ତୁ ନାହିଁ। ବା ଆପଣଙ୍କୁ ଯଦି କୋଉଠି ଡାଉଟ୍ ଲାଗୁଛି ଯେ ଆପଣଙ୍କର କୌଣସି ଫ୍ରେଣ୍ଡ ସହିତ, ଆପଣ ଯଦି ବିଶେଷ ଭାବରେ ଫ୍ରେଣ୍ଡ ମାନଙ୍କ ସହିତ ଗୋଟେ ଗ୍ରୁପରେ କୁଆଡ଼େ ଯାଉଛନ୍ତି, ଗାଡ଼ିକୁ ବାଲାନ୍ସରେ ଧୀରେ କି ଗାଡ଼ିକୁ ନେଇ ସମସ୍ୟା ରହିଛି। ତେଣୁ ଆମେ ଯଦି ସତର୍କ ରହିବା, ସେ ଅସୁବିଧା ଆମକୁ ଆସିବ ନାହିଁ। ଶତ୍ରୁ ସହିତ କିଛି ମନମାଳିନ୍ୟ ଦେଖା ଦେଇପାରେ, ବନ୍ଧୁ ଆପଣଙ୍କୁ ଧୋକା ଦେଇପାରନ୍ତି। ଆଉ ମାଙ୍କର ସେବା ଆଜି ବହୁତ ଅଧିକ କରିବେ। ମାଙ୍କର ସ୍ୱାସ୍ଥ୍ୟ ଯଦି କିଛି ଅସୁବିଧା ରହୁଛି, ଆଜି ସମୟ ଦିଅନ୍ତୁ। ମାଙ୍କ ସହିତ କୌଣସି ପ୍ରକାର ଯୁକ୍ତିତର୍କ, ମନମାଳିନ୍ୟ ଯେମିତି ନ ହୁଏ, ସେ ପ୍ରତି ଆପଣ ଧ୍ୟାନ ଦେବେ। ଲୋନ୍ ସମସ୍ୟା କିଛି ଦେଖାଦେବ। ଘରକୁ ନେଇ, ଗାଡ଼ିକୁ ନେଇ, ବାହନ, ଭୂମି ଏସବୁକୁ ନେଇ କିଛି ଲୋନ୍ର ସମସ୍ୟା କିଛି ଦେଖା ଦେଇପାରେ ବା କିଛି ନୋଟିସ୍ ଆସିବା ବା ବ୍ୟାଙ୍କର କିଛି ଗୋଟେ ସମସ୍ୟା ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 22% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଆପଣ ଦେବୀ କବଚ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ମନ ଖୁସି ରହିବ, ଉତ୍ତମ ଖାଦ୍ୟ ମିଳିବ, ମନ ଆଜି ବହୁତ ପ୍ରଫୁଲ୍ଲ ରହିବ, ବହୁତ ଗୁଡ଼ିଏ ଖୁସି ଆପଣଙ୍କ ପାଖରେ ପହଞ୍ଚିବ। ଆଶା କରିଥିବା ଦିଗରୁ ବା ଆଶା ନ କରିଥିବା, ଆଶା ଯାହା ଯେଉଁ ଦିଗରୁ ଆପଣଙ୍କୁ ଗୋଟେ ଆଶା ଥିବ କି ଏଇଟା ମୋର ଠିକଠାକ ହେବ, ସେଟା ତ ହେବ। ଯେଉଁଟା ଆପଣଙ୍କର ବିଶ୍ୱାସର ବାହାରେ ଥିବ, ନାଇଁ, ଏଇଟା ହବନି, ଆପଣ ଭରସା ଛାଡ଼ି ଦେଇଥିବେ, କିଛି ଭରସା ନଥିବ, ସେଇ ଜିନିଷ ହିଁ ଆଶା ଠାରୁ ଅଧିକ ଆପଣଙ୍କୁ ଭଲ ରେଜଲ୍ଟ ଦେବ। ଖୁସି ମନ ଭିତରେ ବହୁତ ଆସିବ। ଲଭ୍ ଲାଇଫ୍ ବହୁତ ଭଲ ରହିଛି। ସନ୍ତାନଙ୍କ କ୍ଷେତ୍ର ମଧ୍ୟ ବହୁତ ଭଲ ରହିଛି। ଯେଉଁମାନଙ୍କର ସନ୍ତାନ କଷ୍ଟ ଥିଲା, କିଛି ଗୁଡ୍ ନ୍ୟୁଜ୍ ସେମାନଙ୍କ ପାଖରେ ପହଞ୍ଚିପାରେ, ବା ଯଦି ସନ୍ତାନ କଷ୍ଟର ବହୁତ ମାତ୍ରାରେ ଆପଣ ପୀଡ଼ା କଷ୍ଟ ପାଉଥିଲେ, ତାକୁ ନେଇ କିଛି ସମାଧାନର ବାଟ ବାହାରିଯିବ, ବା କୌଣସି ପ୍ରକାରର କିଛି ବି ସନ୍ତାନକୁ ନେଇ କଷ୍ଟ ଥିଲା, ତାହା ଦୂର ହୋଇଯିବ। ଶିକ୍ଷା କ୍ଷେତ୍ର ବହୁତ ଉତ୍ତମ ରହିବ। ଗୁରୁ ଭଲ ମିଳିବେ ଆପଣଙ୍କୁ। କୌଣସି ଟିଚର, ସ୍କୁଲ, କଲେଜ ବା କୌଣସି ଅନୁଷ୍ଠାନ ଆପଣଙ୍କୁ ବହୁତ ଭଲ ଲାଗିଥିଲା, ସେଠି ଆପଣ ଯାଇପାରୁନଥିଲେ, ସେ ଜାଗାରେ ପହଞ୍ଚି ପାରୁନଥିଲେ, ସେ ଜାଗାରେ ଯିବେ, ପହଞ୍ଚିବେ। ଆଦର, ସ୍ନେହ, ଶ୍ରଦ୍ଧା ସବୁକିଛି ଆପଣଙ୍କୁ ଆଜି ମିଳିବ। ବହୁତ ଦିନ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ସିଦ୍ଧ କୁଞ୍ଜିକା ସ୍ତୋତ୍ର ପାଠ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ମିଥୁନ ରାଶି, ନିଜର ପରିବାର ସହିତ କେଉଁ ଜାଗାକୁ ବୁଲିବାକୁ ଯାଇପାରନ୍ତି। ନିଜ ପରିବାର କୁଟୁମ୍ବକୁ ନେଇ ଆପଣ ଭ୍ରମଣରେ ବାହାରି ଯାଇପାରନ୍ତି। ଖୁସି କିଛି ମିଳିବ। ବହୁତ ହୋ ହଲ୍ଲାର ଲାଇଫ୍ ଯେମିତି, ମାନେ ବହୁତ ଖୁସି, ଖୁସିକୁ ଆଜି ଭିତରେ ରଖିପାରିବେନି, ତାକୁ ପ୍ରକାଶ କରିନେବେ, ଏମିତି ସବୁ ମନ ଭିତରେ ଆପଣଙ୍କର ଆସିଯିବ। ଅନେକ ଦିଗରୁ ଆପଣଙ୍କୁ କିଛି ଗୋଟେ ସ୍ରୋତ ବାହାରିଯିବ, କିଛି ଗୋଟେ ଲାଇନ୍ ବାହାରିଯିବ, ଗୋଟେ ଦିଗ ବାହାରିଯିବ। କୌଣସି ବ୍ୟକ୍ତି ଆସିଯିବ ଆପଣଙ୍କର କୁ ଆପଣଙ୍କୁ କିଛି ସାହାଯ୍ୟ ସହଯୋଗ ହାତ ବଢ଼ିବା ପାଇଁ। କୌଣସି ଜାଗାରେ ଆପଣ ଫସି ଯାଇଛନ୍ତି, ଏମିତି ନାହିଁ କି ଖାଲି ଅର୍ଥ, କୌଣସି ଜାଗାରେ ଆପଣଙ୍କର ଗାଡ଼ି ଖରାପ ହେଇଗଲା, କେହି ଲୋକ ଏମିତି ଅଜଣା ବ୍ୟକ୍ତି ଆପଣଙ୍କୁ ଆଜି ସପୋର୍ଟ ଦେଇଦେବେ, ଖୁସି ଦେବେ। ଏମିତି କୌଣସି ବ୍ୟକ୍ତିଙ୍କ ଦ୍ୱାରା ଆଜି ଆପଣଙ୍କର କୌଣସି ଜାଗାରେ କିଛି ଗୋଟେ ବ୍ଲକ୍ ହେଇଯାଇଥିବ, ସେଇ ଜାଗାରୁ କିଛି ଗୋଟେ ବାଟ ବାହାରିଯିବ ଆଗକୁ ବଢ଼ିବା ପାଇଁ। ଖୁସି ବହୁତ ଆପଣଙ୍କ ପାଖରେ ଆସି ପହଞ୍ଚିବ, ମନ ଖୁସି ରହିବ। ଭ୍ରମଣ ଯୋଗ, ନିଜ ପସନ୍ଦର ଜାଗାକୁ ଯାତ୍ରା କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଗୁଜୁରାତି ମା ଦୁର୍ଗାଙ୍କ ପାଖରେ ପ୍ରସାଦ ରୂପରେ ଅର୍ପଣ କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, କମ୍ୟୁନିକେସନ ବହୁତ ଭଲ ରହିବ। ଆଜି ଆପଣ ଯେଉଁ ଜାଗାକୁ ଯିବେ, ସେ ଜାଗାରେ ପ୍ରଶଂସା ପାଇବେ। ଭାବପ୍ରବଣତା ନିଜ ଭିତରେ ବହୁତ ବଢ଼ିବ। ଆଧ୍ୟାତ୍ମିକ ଦିଗରେ ମନ ବହୁତ ଲାଗି ରହିବ। ମନ ଭିତରେ ଉତ୍ସାହ, ଆଗ୍ରହ, ଇମୋସନ ସବୁ କିଛି ରହିବ। ଗୋଟେ ଯେଉଁ ବୟସରେ ଥାନ୍ତୁ, ଗୋଟେ ଛୋଟ ପିଲା, ତାର ବି ଗୋଟେ ମାର ରୂପ ଆଜି ସମସ୍ତଙ୍କ ସାମ୍ନାରେ ଆସିଯିବ। ମାନେ ମା ଭଳି, ମା କେମିତି ଅନ୍ୟକୁ ସ୍ନେହ, ଶ୍ରଦ୍ଧା, ଭଲ ପାଇବା, ସେଭଳି ଭାବରେ ଆପଣଙ୍କର ଆଜି ସେଇ ଗୁଣ, ସେଇ ଚରିତ୍ର ଆଜି ସାମ୍ନାକୁ ଆସିବ। ବହୁତ ଲୋକଙ୍କର ଭଲ ପାଇବା ମିଳିବ। ଆପଣ ଅନ୍ୟକୁ, ଅନ୍ୟର ହୃଦୟକୁ ବହୁତ ଇଜିରେ ଆଜି ଆପଣ ଟଚ୍ କରିନେବେ। ମୋବାଇଲରେ ନୂଆ ନମ୍ବର ଆଡ଼୍ ହେବ, କିଛି ଫୋନ୍ ଆପଣ କିଣାକିଣି କରିବେ, ପାଖପାଖ ଜାଗାକୁ ଯାତ୍ରା କରିବେ, ପଡ଼ୋଶୀଙ୍କ ସହିତ ସୁନ୍ଦର ସମୟ କାଟିବେ। ବହି ପଢ଼ିବାରେ ଆଜି ବହୁତ ସମୟ ଆପଣଙ୍କର କଟିବ। କିଛି ନୂଆ ଲେଖାଲେଖି କରିବେ, କିଛି ଗୋଟେ ପରିବର୍ତ୍ତନ କରିବାକୁ ଚାହିଁବେ, କିଛି ଗୋଟେ ଲାଇଫଷ୍ଟାଇଲର ପରିବର୍ତ୍ତନ କରିବାକୁ ଚାହିଁବେ। କେଉଁ ଜାଗାରେ ଆପଣ ରିଲେସନକୁ କାଟିବେ, କେଉଁ ଜାଗାରେ ରିଲେସନକୁ ଗଢ଼ିବେ, କେଉଁଠି ନୂଆ ରିଲେସନ ତିଆରି କରିବେ, ଆଜି ସେସବୁ ମନ ଭିତରକୁ ଆପଣଙ୍କର ଆସିବ। ନାହିଁ, ଏଇ ଜାଗାରେ ମୋତେ ଧୋକା ଆସୁଛି, ଏ ଜାଗାରେ ସାଇଡ୍ କରିବି, ଏଇ ବ୍ୟକ୍ତି ମୋର ଭଲ କରିଛନ୍ତି, ମୁଁ ମୋ ଆଡ଼ୁ ଖରାପ କରିଛି, ତ ମୁଁ ଯାଇକି ମୁଁ ମାଫି ମାଗିବି। ଏସବୁ ଜିନିଷ ଆପଣଙ୍କ ମନ ଭିତରେ ଆଜି ବହୁତ ଆସିବ, ଯେଉଁଟାକି ଆପଣଙ୍କର ପଡ଼ୋଶୀ, ଭାଇ ଭଉଣୀ, ଆପଣଙ୍କର କଲିଗ, ଏଇମାନଙ୍କୁ ନେଇ ଆପଣଙ୍କ ଭିତରେ ଚିନ୍ତାର ପରିବର୍ତ୍ତନ ଆସିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 70% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି କ୍ଷୀରି ପ୍ରସାଦ ରୂପରେ ମାଙ୍କୁ ଅର୍ପଣ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ସିଂହ ରାଶି, ଆଜି କମ୍ୟୁନିକେସନର ପ୍ରୋବ୍ଲେମ ଆସିବ, ପରିବାର ଭିତରେ ସମସ୍ୟା ଆସିବ, କଳା କ୍ଷେତ୍ର ବାଧାପ୍ରାପ୍ତ ରହିବ, ଶିକ୍ଷା କ୍ଷେତ୍ରରେ ସମସ୍ୟା ଆସିବ। ନିଶା ଦ୍ରବ୍ୟଠାରୁ ଯେତେ ଦୂରେଇ ରହିବେ ସେତେ ଭଲ ରହିବ। କିନ୍ତୁ ଆପଣଙ୍କର ସ୍ୱ ଅର୍ଜିତ ଧନ, ଆପଣଙ୍କର ଯଦି ଆପଣ କଥା କହି ଅର୍ଥ ଇନକମ୍ କରୁଥିଲେ, ଏ ଦିଗରୁ ଆପଣଙ୍କୁ କିଛି ଅର୍ଥ ଆସିବ ନିଶ୍ଚୟ ଭାବରେ। କୌଣସି ବ୍ୟକ୍ତି ଆପଣଙ୍କୁ ବହୁତ ଠକି ଦେଇଥିଲେ, ବିଶେଷ ଭାବରେ ଯଦି ଫାଇନାନ୍ସ ସେକ୍ଟରରେ ଆପଣ କୌଣସି ଧୋକାର ଶିକାର ହେଇଥିଲେ, ସେ ଜିନିଷର ଗୋଟେ ସର୍ଟ ଆଉଟ୍ ହେଇଯିବ, ସେ ଜିନିଷର ଗୋଟେ ମାଧ୍ୟମ ବାହାରିଯିବ। ଯେଉଁଠି ଆପଣଙ୍କର ସ୍ୱ ଅର୍ଜିତ ଧନ ଫସିଥିଲା, ସେ ଜାଗାରୁ ଆପଣଙ୍କ ପାଖକୁ ଅର୍ଥ ଆସିବ, ନିଶ୍ଚୟ ଭାବରେ ଆସିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ବାଦାମୀ, ଶୁଭ ଅଙ୍କ 1, 40% ଭାଗ୍ୟ ଆପଣଙ୍କ ସହିତ ରହିଛି। ମାଙ୍କ ପାଖରେ ପେଡ଼ା ପ୍ରସାଦ ଲଗାଇ ଛୋଟ ଛୋଟ କନ୍ୟାମାନଙ୍କୁ ବାଣ୍ଟି ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ଆଜି ଆପଣଙ୍କ ଭିତରେ ପରିବର୍ତ୍ତନ ବହୁତ ଆସିବ। ଗୋଟେ ଜିନିଷକୁ ଆପଣ ବହୁତ ଭଲ ଭାବରେ ଅନୁସନ୍ଧାନ କରିବେ, ଜାଣିବେ, ସେ ବିଷୟରେ ଜ୍ଞାନ ନେବେ। ନିଜେ ଜ୍ଞାନ ଶିଖିବା ସହିତ ଅନ୍ୟକୁ ଜ୍ଞାନ ମଧ୍ୟ ବାଣ୍ଟିବେ। ଭୁଲ ଠିକଟା ଆପଣ ଯେଉଁଟା ପ୍ରକୃତରେ ଭୁଲ ଭୁଲ, ଯେଉଁଟା ପ୍ରକୃତରେ ଠିକ ଠିକ, ଆଜି ତାରି ଉପରେ ହିଁ ଆପଣ ଚାଲିବେ। ମାର୍କେଟିଂ ଫିଲ୍ଡରେ ଅଛନ୍ତି, ବହୁତ ଭଲ ଅପରଚ୍ୟୁନିଟି ଆସିବ। କ୍ୟାରିୟର ବହୁତ ଭଲ ରହିଛି। ଅର୍ଥ ଆପଣଙ୍କ ପାଖକୁ ଆସିବ। ବଡ଼ ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ। ଇଭେଣ୍ଟ କାର୍ଯ୍ୟ ଯଦି କରୁଥିଲେ, ସେଥିରେ ଆପଣଙ୍କୁ ନୂଆ ଅପରଚ୍ୟୁନିଟି ମିଳିବ। ଲୋକ ସମ୍ପର୍କ ବହୁତ ଏତେ ବଢ଼ିବ, ଯେଉଁଠି ଆପଣ ଗୋଟେ ଜାଗାରେ କହିବେ, ଗୋଟେ ସମୟରେ କହିବେ କି ନାଇଁ, ସେତିକି ଥାଉ। ପବ୍ଲିକ କଣ୍ଟାକ୍ଟ ବହୁତ ବଢ଼ିବ, ନେମ୍ ଫେମ୍ ମଧ୍ୟ ମିଳିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଓଁ ଦୁଂ ଦୁର୍ଗାୟై ନମଃ ମନ୍ତ୍ରକୁ ଜପ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, ଖର୍ଚ୍ଚ ବହୁତ ରହିଛି, ମାନସିକ କଷ୍ଟ କିଛି ମିଳିବ, ପାଦରେ କିଛି ଆଘାତ ଲାଗିପାରେ, କର୍ମକ୍ଷେତ୍ରରେ କିଛି ବାଧା ଆସିବ, ଆପଣଙ୍କର ସିନିୟର ସହିତ କିଛି ମନମାଳିନ୍ୟ ଦେଖାଦେବ। ଆପଣଙ୍କର କୌଣସି ବ୍ୟକ୍ତି ଆପଣଙ୍କୁ ଆପଣଙ୍କର ଭୁଲକୁ କ୍ଷମା କରିବାକୁ ଆଜି ରାଜି ହେବେନି, ଆପଣଙ୍କୁ ଦଣ୍ଡ ଦେବାକୁ ଚାହିଁବେ। ଏଭଳି କିଛି ସିଚୁଏସନ୍ ଆଜି ହୋଇଯାଇପାରେ। କର୍ମରେ ଯିଏ ବି ଥାଆନ୍ତୁ, ସେ ହିଁ ଆଜି ଆପଣଙ୍କୁ କିଛି ହଇରାଣ କରିପାରନ୍ତି। କୌଣସି ବୃକ୍ଷ ଯଦି ଆପଣ ଲଗେଇଥିଲେ ବା ଗୋଟେ ଗଛକୁ କାଟିବା ବା ସେ ଜାଗାରୁ, ସେଇ ପ୍ଲେସ୍ରୁ କୌଣସି ଗଛକୁ କାଟିକି କ୍ଲିନ୍ କରିବା, ତାକୁ ନେଇ କିଛି ସମସ୍ୟା ଦେଖାଦେଇପାରେ। ମନସ୍ତାପ କିଛି ରହିବ, ଡିଷ୍ଟର୍ବ ରହିବେ, କୌଣସି କାର୍ଯ୍ୟରେ ସ୍ଥିରତା, ଏକାଗ୍ରତା ଆସିବାଟା କଷ୍ଟ ହୋଇପଡ଼ିବ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 5, 20% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କ ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ବିଛା ରାଶି, ପ୍ରଚୁର ଲାଭ ଆସିବ, କାର୍ଯ୍ୟକ୍ଷେତ୍ରରେ ପ୍ରଶଂସା ପାଇବେ, ଆପଣଙ୍କ ଭାଗ୍ୟ ଆପଣଙ୍କୁ ବହୁତ ସାଥୀ ଦେବ। ବେଳେବେଳେ ଆମର ବହୁତ ପରିଶ୍ରମ କରିଥାନ୍ତି, ଆମକୁ ରେଜଲ୍ଟ ଆସିନଥାଏ। କେବେ ତ ରେଜଲ୍ଟ ଆସିନଥିବ, ତାର କର୍ମ କରିଥିବା କୌଣସି ସଞ୍ଚିତ କର୍ମ କୁଆଡ଼େ ବି ଯିବନି। ପୂର୍ବରୁ କରିଥିବା କାର୍ଯ୍ୟ ଆଜି ଘରେ ବସି ଆପଣଙ୍କ ପାଖକୁ ଅର୍ଥ ଆସିବ। ପରିଶ୍ରମ ବହୁତ କମ୍, ଅର୍ଥ କିନ୍ତୁ ଆପଣଙ୍କ ପାଖକୁ ବହୁତ ଆସିବ। ବା ଆପଣ କେଉଁଠି ଲଗେଇଥିବା ଟଙ୍କା ଲଟେରୀ ଉଠିପାରେ, ଆପଣଙ୍କର ସେୟାର ମାର୍କେଟ ହେଉ ବା କୌଣସି ଜାଗାରେ ଆପଣଙ୍କର ବହୁତ ପ୍ରଚୁର ଅର୍ଥ ଆସିବ, ଫସିଥିବା ଧନ ଆସିବ, ଉଧାର ଦେଇଥିଲେ ସେଟା ପାଇନଥିଲେ ସେଟା ପାଇପାରିବେ। କିଛି ଗିଫ୍ଟ ଆପଣଙ୍କୁ ମିଳିପାରେ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ପୂଜା ପାଠ ଆଧ୍ୟାତ୍ମିକ ଦିଗରେ ବହୁତ ମନ ଲାଗି ରହିବ, ଭଲ ଖାଦ୍ୟ ମିଳିବ, ଲଭ୍ ଲାଇଫ୍ ବହୁତ ଭଲ ରହିଛି, ଶିକ୍ଷା କ୍ଷେତ୍ର ଭଲ ରହିଛି, ସବୁ କିଛି ଆପଣଙ୍କ ପାଇଁ ଭଲ ରହିଛି। ମାଟି ଛୁଇଁଲେ ସୁନା କଥାରେ ଅଛି, ଦିନ ଆଜି ସେମିତି ଆପଣଙ୍କ ପାଇଁ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ମା ଦୁର୍ଗାଙ୍କର ଯେଉଁ ବେଢ଼ା ଅଛି, ସେ ବେଢ଼ାକୁ ପରିକ୍ରମା କରନ୍ତୁ ଏବଂ ସେବା କାର୍ଯ୍ୟ ସେଠି କରନ୍ତୁ, ବହୁତ ଶୁଭଫଳ ପ୍ରାପ୍ତି ହେବ। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଦକ୍ଷତା ବଢ଼ିବ, ମାନସମ୍ମାନ ବଢ଼ିବ, ପ୍ରସିଦ୍ଧି ମିଳିବ, ନେମ୍ ଫେମ୍ ସବୁକିଛି ଆପଣଙ୍କ ସହିତ ଆଜି ଅଛି। ଆପଣ କୌଣସି ଜାଗାରେ ଜବ୍ରୁ ଟିକେ ଡିଆଟାଚ୍ ହେଇଥିଲେ ବା କାର୍ଯ୍ୟ କରୁନଥିଲେ, କାର୍ଯ୍ୟକୁ ଠିକ୍ ଭାବରେ ଦେଖୁନଥିଲେ, ସେଇ କାର୍ଯ୍ୟକୁ ଆପଣ ବହୁତ ସୁନ୍ଦର ଭାବରେ ଠିକ୍ ଭାବରେ ଆପଣ ଦେଖିବେ। ମନ ଆପଣଙ୍କର ବହୁତ ଖୁସି ରହିବ, ପ୍ରମୋସନ୍ ମିଳିପାରେ। କାର୍ଯ୍ୟ ଯଦି ଅଟକି ଯାଇଥିଲା, ସେଇ କାର୍ଯ୍ୟରେ ଆପଣ ଆଗକୁ ପୁଣି ବଢ଼ିବେ। କୌଣସି ନୂତନ କାର୍ଯ୍ୟ ମଧ୍ୟ ଆପଣ ଆରମ୍ଭ କରିପାରନ୍ତି। ନିଜ ଇଚ୍ଛା ଅନୁସାରେ ଆପଣ ଜଏନ୍ କରିବେ ବା ଛାଡ଼ିବେ। ଏମିତି ନାହିଁ କି ଖାଲି ଆପଣ ଜଏନ୍ କରିବେ, ଆପଣ ଜବ୍ ବି ଛାଡ଼ି ପାରନ୍ତି। ଆପଣଙ୍କୁ ବେଟର ଅପରଚ୍ୟୁନିଟି ଆପଣଙ୍କ ପାଖରେ ପହଞ୍ଚିପାରେ। ଆପଣଙ୍କର ନିଜ ଇଚ୍ଛା ଅନୁସାରେ ଜାଗାକୁ ଯାତ୍ରା କରିବେ। ମାଙ୍କ ଠାରୁ ବହୁତ ସପୋର୍ଟ ଆପଣଙ୍କୁ ମିଳିଯିବ, ଭଲ ପାଇବା ବହୁତ ମିଳିବ ଆପଣଙ୍କୁ ଆଜି ଆପଣଙ୍କର ବନ୍ଧୁମାନଙ୍କ ଠାରୁ, ଆପଣଙ୍କର ଏନଭାୟରମେଣ୍ଟରୁ ମିଳିବ। ଆପଣଙ୍କର କୌଣସି ମା, ମାତୃସ୍ଥାନୀୟ ବ୍ୟକ୍ତି, ଏମାନଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଭଲ ପାଇବା ମିଳିବ। ଖୁସି ଆଜି ଆପଣ ବହୁତ ରହିବେ। ଆପଣଙ୍କର ସବୁ ଜିନିଷ ଆଜି ଭରପୁର, ଚାରି ପାଖରେ ସବୁ ଜିନିଷ, ଯାହା ହାତ ପାହାନ୍ତରେ, ଯେଉଁ କାର୍ଯ୍ୟ ପରେ ଯେଉଁ କାର୍ଯ୍ୟ ହେବା କଥା, ଯାହା ପରେ ଯେଉଁଟା କାର୍ଯ୍ୟ, ସବୁ ଆପଣଙ୍କ ପାଖରେ ଆଜି ଆସି ପହଞ୍ଚିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 9, 92% ଭାଗ୍ୟ ଆପଣଙ୍କ ସହିତ ରହିଛି। ସୁନ୍ଦର ଲାଲ ଓଢ଼ଣୀ ମାଙ୍କୁ ଅର୍ପଣ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ମକର ରାଶି, ଆଜି କାର୍ଯ୍ୟକ୍ଷେତ୍ରରେ ବହୁତ ଆପଣଙ୍କୁ ପ୍ରଶଂସା ମିଳିବ। ଆପଣଙ୍କ ଭାଗ୍ୟର ଏକ ସୁନ୍ଦର ପରିବର୍ତ୍ତନ ଆପଣଙ୍କୁ ଅପେକ୍ଷା କରିଛି। ଆପଣଙ୍କର ଭାଗ୍ୟ ଆପଣଙ୍କ ସହିତ ରହିଛି। ଆପଣଙ୍କର ଲାଇଫ ପାର୍ଟନରଙ୍କ ଦ୍ୱାରା ଆଜି ଆପଣଙ୍କର ଭାଗ୍ୟର ପରିବର୍ତ୍ତନ ହେବ। ମାନ ସମ୍ମାନ, ପ୍ରସିଦ୍ଧି ସବୁକିଛି ଆପଣଙ୍କୁ ମିଳିବ। ବହୁତ ଆଧ୍ୟାତ୍ମିକ ଦିଗ ପ୍ରତି ଆପଣଙ୍କର ମନରେ ଆଗ୍ରହ ବଢ଼ିବ। ଭଗବାନଙ୍କର ପୂଜା କରିବା, ପୂଜା ଘରେ ବହୁ ସମୟ କାଟିବା, ମନ୍ଦିର ଯିବା, ଭଜନ କୀର୍ତ୍ତନ କରିବା, ଆଧ୍ୟାତ୍ମିକ ଦିଗରେ ରୁଚି ରଖିବା, ପୂଜା ପାଠ, ଏସବୁ ଗହଳି ଜାଗା, ଆଜି ଆପଣଙ୍କୁ ଏସବୁ ଭଲ ଲାଗିବ। କୌଣସି ଗୁରୁଙ୍କ ସହିତ, ଗୁରୁ ତ ଗୁରୁ, କୌଣସି କେହି ବି ଗୁରୁଙ୍କ ସହିତ ଆଜି ଆପଣଙ୍କର ସାକ୍ଷାତ ହେଇପାରେ। କିଛି ଜ୍ଞାନ ମଧ୍ୟ ଗୁରୁଙ୍କ ପାଖରୁ ନେଇପାରନ୍ତି। ଆପଣଙ୍କର ସବୁ ଜିନିଷକୁ ଆଜି କ୍ଷମା କରିଦେବେ। ନାଇଁ ନାଇଁ, କୌଣସି ଜିନିଷକୁ ମନ ଭିତରେ ରଖିବା, କଷ୍ଟ ପାଇବା, ଅନ୍ୟକୁ କଷ୍ଟ ଦେବା, ସବୁ ଜିନିଷ ଆଜି ମନ ଭିତରେ ଆପଣଙ୍କର ସମ୍ପୂର୍ଣ୍ଣ ଭାବରେ ବାହାରିଯିବ। କୌଣସି ପ୍ରକାରର କାହାର କ୍ଷତି କରିବାକୁ ଆପଣ ଚାହିଁବେ ନାହିଁ। କୌଣସି ମନରେ ବହୁତ ସ୍ନେହ, ଶ୍ରଦ୍ଧା ଓ ଭଲ ପାଇବା ଅନ୍ୟମାନଙ୍କ ପ୍ରତି ବହୁତ ବଢ଼ିଯିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଯେଉଁ କାର୍ଯ୍ୟ ଦିନେ ଆପଣଙ୍କୁ ବହୁତ କଷ୍ଟ ଦେଇଥିଲା, ସେଇ କାର୍ଯ୍ୟ ଆଜି କିଛି କରିବେନି। ସେଇ ଜିନିଷ ଏମିତି ଭାବରେ ଓଲଟିକି ଆପଣଙ୍କ ପାଖରେ ପହଞ୍ଚିବ, ଯେଉଁଠିକି ଆପଣଙ୍କର ଭାଗ୍ୟର ଏକ ଏହାକୁ ତ କୁହାଯାଏ ଭାଗ୍ୟ। କର୍ମ କେବେ କରିଥିଲେ, କୁଆଡ଼େ ଯାଇନଥିଲା, ଆଜି ସେସବୁର ରେଜଲ୍ଟ ଆପଣ ଆଜି ନିହାତି ଭାବରେ ପାଇବେ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 6, 100% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ମିଠା ପ୍ରସାଦ ରୂପରେ ଲଗାନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ସ୍ୱାସ୍ଥ୍ୟର ସମସ୍ୟା ରହିବ। ନର୍ଭ ସମସ୍ୟା କିଛି ଦେଖା ଦେଇପାରେ। ଆପଣଙ୍କର ଥଣ୍ଡା ଏବଂ ନର୍ଭ ସମସ୍ୟା ଆପଣଙ୍କୁ ଶରୀର ପୀଡ଼ା ଦେଇପାରେ। ଅଣ୍ଟାରେ କିଛି ଆଘାତ ଲାଗିପାରେ। ଆପଣଙ୍କର ପିଉସୀଙ୍କ ସହିତ କିଛି ସମସ୍ୟା ଦେଖା ଦେଇପାରେ। କୌଣସି ଭାବରେ ଆଜି କୌଣସି ଜାଗାରେ ଯୁକ୍ତିତର୍କ କରନ୍ତୁ ନାହିଁ। ଆମେ ଠିକ୍ ଥିବା, ବେଳେବେଳେ ଆମେ ବହୁତ ଜଣ ଅଛନ୍ତି ଯେଉଁମାନେ ଠିକ୍ ଥାଆନ୍ତି, କିନ୍ତୁ ଯଦି ଆମେ ଆମର ହକ୍ ପାଇଁ ଲଢ଼ିବା, ସେ ଜାଗାରେ ଆମକୁ ବ୍ଲେମ୍ ହେବାକୁ ପଡ଼ିଥାଏ। ଲୋକ ବଳ, ଅର୍ଥ ବଳ, ସେମିତି ଭାବରେ କିଛିଟା ଅଭାବ, ଯେଉଁଟାକି ଆମ ସତ୍ୟ ଲୁଚି ଯାଇଥାଏ। ଆଜି ଦିନ ସେଇଭଳି ଭାବରେ କିଛି ଆପଣଙ୍କୁ ସୂଚଉଛି, ଯେଉଁଦ୍ୱାରା କି ଆପଣ ଠିକ୍ରେ ଥାଇ ମଧ୍ୟ ଆଜି ଲଢ଼ିଲେ ତାର ରେଜଲ୍ଟ ଆପଣ ପାଇପାରିବେ ନାହିଁ, କାରଣ ସମୟଠୁ ବଳବାନ କେହି ନାହାନ୍ତି। ସମୟ ଆଜି ସେମିତି କିଛି ରହିଛି। ତେଣୁ ଆପଣ ଆଜି ନୀରବ ରହିଯାଆନ୍ତୁ। ଆଜିର କର୍ମ ଆପଣ ନେକ୍ସଟ ଟାଇମ୍ କେବେ ନିଶ୍ଚୟ ପାଇବେ, ପ୍ରକୃତି ଦେବ। କିନ୍ତୁ ଆଜି ଆପଣ କାହା ସହିତ ଯୁକ୍ତିତର୍କ କରନ୍ତୁ ନାହିଁ। ଅଯଥାରେ ଆପଣ ଠିକ୍ ଥାଇବି ଆପଣଙ୍କୁ ଆଜି କିଏ ହଇରାଣ କରିଦେଇ ପାରନ୍ତି, ଆପଣଙ୍କୁ କିଏ ଆଘାତ ଦେଇପାରନ୍ତି, ମନରେ ହଉ ଶରୀରକୁ ହଉ। ତେଣୁ ଲୋନ୍ ଦେବା ନେବା ଠାରୁ ଦୂରେଇ ରୁହନ୍ତୁ, ବାହନରେ ଯାତ୍ରା କରନ୍ତୁ ନାହିଁ। ସ୍ୱାସ୍ଥ୍ୟ ବହୁତ ବିଗିଡ଼ି ଯାଇଛି, ବହୁତ ଖରାପ ଅଛି, ଡକ୍ଟରଙ୍କ ପରାମର୍ଶ ନିଅନ୍ତୁ। ମେଡ଼ିସିନର ଡୋଜ୍ ଯେତିକି ଯେମିତି ନେବା କଥା ସେଇ ଅନୁସାରେ ନିଅନ୍ତୁ, ଅଧିକ କମ୍ କରନ୍ତୁ ନାହିଁ। ଏହା ଆପଣଙ୍କୁ ସମସ୍ୟାରେ ପକାଇ ଦେଇପାରେ। କିଛି ବିରକ୍ତି ଭାବ ମନ ଭିତରେ ଆସିବ, ପାରିବାରିକ ଅଶାନ୍ତି କିଛି ଦେଖାଦେବ। ସ୍ୱ ଅର୍ଜିତ ଧନ ମଧ୍ୟ କିଛି ପ୍ରଭାବିତ ରହିବ। ଟ୍ୟାକ୍ସ, ଆପଣଙ୍କର ଆଧାର କାର୍ଡ଼, ପ୍ୟାନ୍ କାର୍ଡ଼, ଟ୍ୟାକ୍ସ ବା ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼, ଯେଉଁ କାର୍ଡ଼ ଯେତେ ରହିଲା ସେ କାର୍ଡ଼କୁ ନେଇ ମଧ୍ୟ କିଛି ସମସ୍ୟା ରହିବ। ସେଟା ଆଧାର କାର୍ଡ଼ ହଜି ଯାଇପାରୁ ବା କୌଣସି ଡକୁମେଣ୍ଟକୁ ଆପଣ ପାଇଁ ଯାଇଥିବେ କୌଣସି ଅଫିସ୍, ଯେଉଁଟାକି ଆପଣଙ୍କର କାର୍ଡ଼କୁ ନେଇ କିଛି ଗୋଟେ ପ୍ରୋବ୍ଲେମ୍ ଆପଣଙ୍କର ଦେଖାଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 18% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମାଙ୍କର ଦେବୀ କବଚ ପାଠ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କର୍ମକ୍ଷେତ୍ରରେ କିଛି ପରିବର୍ତ୍ତନ ଆସିବ। ବିଜନେସ୍ ବେଶୀ ପ୍ରତି ଆଗ୍ରହ ବଢ଼ିବ, ବିଜନେସ୍ ମଧ୍ୟ ବହୁତ ଭଲ ଭାବରେ କରିବେ। ସନ୍ତାନମାନଙ୍କ ଠାରୁ ଆପଣଙ୍କୁ ଖୁସି ମିଳିବ। ଲଭ୍ ଲାଇଫ୍ରେ କିଛି ପରିବର୍ତ୍ତନ ଆସିବ। ଲଭ୍ ଲାଇଫ୍ ମ୍ୟାରେଜ୍ ଲାଇଫ୍ ଆଡ଼କୁ ଯାଇପାରେ ବା ଆପଣ ଯାହାକୁ ବହୁତ ପସନ୍ଦ କରୁଥିଲେ ତାଙ୍କୁ ନେଇ କିଛି ବାଧା ଥିଲା ମ୍ୟାରେଜ୍ର, ସେ ବାଧା କିଛି ମାତ୍ରାରେ ଦୂର ହେଇଯିବ। ନୂତନ ବିଜନେସ୍ କିଛି ଆପଣ ଆରମ୍ଭ କରିପାରନ୍ତି। ଲୋକ ସମ୍ପର୍କ ବଢ଼ିବ। ପିଲାମାନଙ୍କର ପାଠ ପଢ଼ା ପ୍ରତି ଏତେ ମନ ଲାଗିବ ନାହିଁ, କିନ୍ତୁ ଆପଣ ଯେଉଁ ଜାଗାକୁ ଯିବେ ସେ ଜାଗାରେ ଆଜି ପ୍ରଶଂସା, ଖୁସି ସବୁକିଛି ଆପଣଙ୍କୁ ମିଳିବ। ଦିନ ବହୁତ ଭଲ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ 2, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ମାଳାରେ ସଜେଇ ଦିଅନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଏ ତ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।